ଓମ୍ ଶାନ୍ତି। ଆଜି ଏ ସୃଷ୍ଟିର କର୍ତ୍ତା, ଯିଏକି ସର୍ବ ଆତ୍ମାଙ୍କ ପିତା, ପରମ ପିତା ପରମାତ୍ମା, ଯିଏକି ଜ୍ଞାନର ସାଗର, ଶାନ୍ତିର ସାଗର, ସେଇ ଶାନ୍ତିର ସାଗର, ଜ୍ଞାନର ସାଗର ପିତାଙ୍କ ଠାରୁ ଯେଉଁ ଜ୍ଞାନ ମୁଁ ପ୍ରାପ୍ତ କରିଛି, ଯାଇକି ମୋର ପରିଚୟ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ମୁଁ ଜଣେ ପାଲା ଗାୟିକା, ଗାୟିକା ପଦ୍ମା ବିକେ ତିଲୋତ୍ତମା, ଯାଜପୁର ଜିଲ୍ଲାର ବଡ଼ଚଣା ସେଣ୍ଟର। ମୁଁ ଜଣେ ନିୟମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀ। ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଏଇ କଥା କହିବାକୁ ଯାଉଛି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଆମେମାନେ ଶୁଣିବାକୁ ପାଉଛୁ ଯେ ସେମାନେ କହୁଛନ୍ତି ସେ ଭଗବାନ ଯେ କି ନିରାକାର ଆସି ସେମାନଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ଆମେ ଜାଣିବାକୁ ଯାଉଛୁ ଯେ ଏ ସଂସାର ଭିତରେ ଯେଉଁ ଦେବାଦେବୀ ଆମର ପୂଜା ପାଠ ବ୍ରତ ସବୁ ରହିଛି, ସେମାନେ ଏସବୁ କରିବା ପାଇଁ ଇଚ୍ଛା କରୁନାହାନ୍ତି ବା ସେମାନେ ନ କରିବା ପାଇଁ ସତେ ଯେମିତି ଗୋଟେ ପ୍ରତିଜ୍ଞା ମଧ୍ୟ ହେଇଛନ୍ତି। ସତରେ କ'ଣ ଭଗବାନ ଏଇସବୁ ଶିକ୍ଷା ଦେଉଛନ୍ତି ଯେ ତୁମେ ପୂଜା ପାଠ ବ୍ରତ ବା ମନ୍ତ୍ର ଏସବୁ ନ କର ବୋଲି? ତାପରେ ସେମାନେ କହୁଛନ୍ତି କ'ଣ ନା ଏ ସଂସାରରେ ବିବାହ ହେଉଛି ଗୋଟେ ଅନିବାର୍ଯ୍ୟ। ସଂସାର ରକ୍ଷା କରିବାକୁ ହେଲେ ବିବାହଟା ହେଉଛି ମୂଳ କେନ୍ଦ୍ର। କିନ୍ତୁ ସେ ଆଶ୍ରମକୁ ଯେଉଁମାନେ ଯିବେ ବା ଯାଉଛନ୍ତି, ସେମାନେ ବିବାହ ନ ହେବା ପାଇଁ କୁଆଡ଼େ ଭଗବାନ ସେଠି କହୁଛନ୍ତି। ଏଇଟା କେମିତି ଚଳିବ? ଏ ସଂସାର କେମିତି ତାହେଲେ ଚଳିବ ଯଦି ସମସ୍ତେ ସେ ଆଶ୍ରମକୁ ଯିବେ ବା ସମସ୍ତେ ଏଇଭଳି ଗୋଟେ ଜୀବନ ବିତେଇବେ, ଶୂନ୍ୟ ଶୂନ୍ୟ ଜୀବନ ବିତେଇବେ, ଏକାକୀ ଜୀବନ ବିତେଇବେ, ଏ ସଂସାର ତାହେଲେ ଚଳିବ କେମିତି? ଯେଉଁମାନଙ୍କ ଭିତରେ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତି ବା ଆମର ଏ ଈଶ୍ୱରୀୟ ପରିବାର ଭାଇ ଭଉଣୀମାନଙ୍କ ପ୍ରତି ଏଇଭଳି ମନୋଭାବ ରହିଛି, ମୁଁ ଆଜି ଚ୍ୟାନେଲ ମାଧ୍ୟମରେ ଏଭଳି ମାନସିକତା ଥିବା ଭାଇ ଭଉଣୀମାନଙ୍କୁ ବା ମଉସା ମାଉସୀମାନଙ୍କୁ ଗୋଟିଏ ସୁନ୍ଦର ପ୍ରେରଣାଦାୟକ କଥା କହିବାକୁ ଚାହୁଁଛି, ଯାହାକି ଆପଣମାନେ ମନେ ରଖନ୍ତୁ ଯେ ମୁଁ ଗୋଟେ କଳାକାର ଜୀବନ ପାଇଛି। ଏ ଓଡ଼ିଶାରେ ହଜାର ହଜାର କଳାକାର ଅଛନ୍ତି। ମୁଁ ଗୋଟେ କଳାକାର ଜୀବନ ପାଇବି ସୁଦ୍ଧା ଏ ଆଧ୍ୟାତ୍ମିକ ମାର୍ଗକୁ ବା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ମୁଁ କେମିତି ମୋ ଜୀବନ ଗଢ଼ିଛି ବା ସେ ଭକ୍ତି ମାର୍ଗର କଥା ଯାହା ଅଛି, ଆପଣ ଅଷ୍ଟାଦଶ ପୁରାଣ କଥା କୁହନ୍ତୁ, ଗୀତା, ଭାଗବତ, ବେଦ, ଉପନିଷଦ କଥା ବି କୁହନ୍ତୁ, ସବୁ ଜାଣିଲା ପରେ ମୁଁ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି କଳାକାର ଜୀବନ ବିତେଇବା ସହିତ ଏ ଆଧ୍ୟାତ୍ମିକ ମାର୍ଗରେ କେଉଁଭଳି ଭାବରେ ମୋ ଜୀବନ ବିତେଇଛି, ଆଉ ଯେଉଁଟାକି ଆପଣମାନଙ୍କର ପ୍ରଶ୍ନ ଅଛି, ମୁଁ ଆଜି ଆଧ୍ୟାତ୍ମିକ ମାର୍ଗକୁ ନେଇ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ବୁଦ୍ଧିକୁ ଗୋଟିଏ ଗୋଟିଏ ଏ ପୁରାଣର କଥା ବା ସନ୍ଦେଶ ଦେବାକୁ ଚାହୁଁଛି। ପ୍ରଥମତଃ ମୁଁ ଆଜିର କଥାକୁ ନେଇ କହିବି ଯେ ବର୍ତ୍ତମାନ ଆପଣମାନେ ଜାଣନ୍ତି ଏ ଯେଉଁ ସମୟଟି ଚାଲିଛି ବା ଆମର ଯେଉଁ ଓଡ଼ିଆମାନଙ୍କର ଗୋଟେ 12 ମାସର 13 ପର୍ବ କଥା ରହିଛି। 12 ମାସ ଭିତରେ ଏ ଯେଉଁ କାର୍ତ୍ତିକ ମାସ ଚାଲିଛି, ଆପଣମାନେ କୁହନ୍ତି ଏ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କେହି କେହି କୁହନ୍ତି, ପୁରୁଷୋତ୍ତମ ମାସ ବୋଲି କେହି କୁହନ୍ତି, ପୁଣ୍ୟ ଅର୍ଜନ ମାସ ବୋଲି କେହି କେହି କୁହନ୍ତି, ବା ଅନେକଙ୍କ ତୁଣ୍ଡରେ ଅନେକ ଶବ୍ଦ ରହିଛି, ଅନେକ ନାମକରଣ ବି ରହିଛି। କାହିଁକି ନା ନାନା ମୁନିନାଂ ବଚନଂ ଭିନ୍ନ, ଯାହା ମନକୁ ଯିଏ ଯୋଉଠି ଯାହା ଶୁଣିଛି ସେ କହିଦିଅନ୍ତି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଅନେକଙ୍କ ତୁଣ୍ଡରେ ଅନେକ କଥା, ଆଉ ଗୋଟିଏ ପଟରେ ଅନେକଙ୍କ ତୁଣ୍ଡରେ ଗୋଟିଏ କଥା, ଯେ ଅନେକ ତୁଣ୍ଡରେ ଯେତେବେଳେ ଅନେକ କଥା ହେଉଛି, ସେଇଟା ଆଜ୍ଞା ସମସ୍ୟା ସୃଷ୍ଟି ହେବା ଏଇଟା ନିଶ୍ଚିତ କଥା। ଆଉ ଗୋଟିଏ ପଟରେ ଅନେକଙ୍କ ତୁଣ୍ଡରେ ଯେତେବେଳେ ଗୋଟିଏ କଥା ରହୁଛି, ଗୋଟିଏ ନାମ ରହୁଛି, ସେଠି ଶାନ୍ତି ସହବସ୍ଥାନ କରିବ ବା ସମସ୍ତଙ୍କ ଭିତରେ ଗୋଟେ ଏକତା ବା ଗୋଟେ ଭାଇଚାରା ବା ଗୋଟେ ଶାନ୍ତିର ବାତାବରଣ ଅଛି ବୋଲି ଇଏ ଗୋଟିଏ ଦୁନିଆ ପାଇଁ ଦିଗ୍ଦର୍ଶନ ଭଳି ଲାଗିବ। କେମିତି? ମୁଁ ଆଜି ଏଇ ମାସଟିକୁ ନେଇ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଏ ଯେଉଁ କାର୍ତ୍ତିକ ମାସ ଆପଣମାନେ କୁହନ୍ତି ହେଉଛି ଧର୍ମ ମାସ। ଯେ କାର୍ତ୍ତିକ ମାସକୁ କାହିଁକି ଧର୍ମ ମାସ କୁହାଯାଇଛି, ବା 12 ମାସ ଭିତରେ କେବଳ କାର୍ତ୍ତିକ ମାସ ଧର୍ମ ମାସ ନା ଆଉ କେଉଁ ମାସକୁ ଏମିତି ଧର୍ମ ମାସ କୁହାଯାଇଛି? ହଁ ଆଜ୍ଞା, କେବଳ କାର୍ତ୍ତିକ ମାସ ନୁହେଁ, ଯେ ଆମର ପୁରାଣ ଭିତରେ ବି ଏ କଥା ଅଛି, ତ୍ରୟ ଚତୁର୍ମାସ। ଯେ ତ୍ରୟ ଚତୁର୍ମାସ କହିଲେ 12ଟି ମାସରେ 12 ମାସକୁ ନେଇ ଗୋଟେ ବର୍ଷର ଗଣନା କରାଯାଇଛି। 12 ମାସକୁ ନେଇ 3ଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି 4 4 ମାସରେ ତ୍ରୟ ମାସ ବୋଲି କୁହାଯାଇଛି। ଆଉ ଏ ତ୍ରୟ ଭାଗରେ 3ଟି ଭାଗରେ ଶେଷ 4 ମାସ, ଯେଉଁ 4 ମାସ ତାକୁ ଧର୍ମ ମାସ ବି କୁହାଯାଏ। ଶେଷ 4 ମାସ ହେଉଛି ଆପଣମାନଙ୍କର ଶୟନ ଏକାଦଶୀ ଠାରୁ, ଯେଉଁ ବଡ଼ ଏକାଦଶୀ ଠାରୁ ଏଇ କାର୍ତ୍ତିକ ମାସରେ ଯେଉଁ ଏକାଦଶୀ ପଡ଼ିବ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4ଟି ମାସକୁ ଧର୍ମ ମାସ ବୋଲି କୁହାଯାଇଛି। ମୁଁ କାହିଁକି ଏ କଥା ଆଲୋଚନା କରିବାକୁ ଯାଉଛି ନା, ଆପଣମାନଙ୍କ ଭିତରେ ଅଛି ଯେଉଁମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମକୁ ଯାଉଛନ୍ତି, ସେମାନେ ନା ପୋଥି ପୁରାଣ ଜାଣନ୍ତି, ନା ଅଷ୍ଟାଦଶ ପୁରାଣ ଜାଣନ୍ତି, ନା ଗୀତା ଭାଗବତ ଜାଣନ୍ତି। ସେମାନେ କେବଳ ଖାଲି ଆତ୍ମା କଥା ହିଁ କୁହନ୍ତି ଆଉ ପରମାତ୍ମାଙ୍କ କଥା କୁହନ୍ତି। ଏଇ କଥାର କ'ଣ ଜ୍ଞାନ ଅଛି? ଆଉ ଯେଉଁ ଶାସ୍ତ୍ର ପୁରାଣ ସବୁ ଲେଖା ଅଛି, ସଂସାର ଯେଉଁମାନେ ସବୁ ପଢ଼ୁଛନ୍ତି, ଯେଉଁମାନେ ଗୁରୁ ଗୋସାଇ ଅଛନ୍ତି, ତାମାନେ ତାର ଭ୍ୟାଲୁ କ'ଣ କିଛି ନାହିଁ? ତାର ମୂଲ୍ୟ କ'ଣ କିଛି ନାହିଁ? ହଁ ଆଜ୍ଞା, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗକୁ ଆସିଛନ୍ତି, ଯେଉଁମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି, ସେମାନେ ଯେ ତାକୁ ସବୁ ପଢ଼ି ସାରିଛନ୍ତି, ଆପଣମାନେ ହୁଏତ ଏ କଥା ଜାଣିନଥାନ୍ତି। ତେଣୁ କେମିତି ସେମାନେ ଜାଣିଛନ୍ତି ବା ସବୁ ପଢ଼ି ସାରିଲା ପରେ କେମିତି ଆଧ୍ୟାତ୍ମିକ ମାର୍ଗକୁ ଈଶ୍ୱରୀୟ ପରିବାରକୁ ଆସିଛନ୍ତି, ମୁଁ ତାର ଏଇ କଥା ମାଧ୍ୟମରେ ଆପଣମାନଙ୍କ ବୁଦ୍ଧିକୁ ସ୍ପଷ୍ଟ କରିବାକୁ ଚାହୁଁଛି। ଯେ କହିବାର କଥା, ଆପଣମାନଙ୍କ ଆଗରେ ମୁଁ ଯେଉଁ ଉପସ୍ଥାପନ କଲି, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସକୁ ଧର୍ମ ମାସ ବୋଲି କୁହାଯାଏ। କିନ୍ତୁ ଯେଉଁ ଶ୍ରାବଣ ମାସ, ଶ୍ରାବଣ ମାସରେ କ'ଣ ଧର୍ମ ବୋଲି ଏ କଥା ପୁରାଣରେ ଅଛି? ଦେଖନ୍ତୁ ଆଜ୍ଞା, ଶ୍ରାବଣ ମାସରେ ବର୍ତ୍ତମାନ ସଂସାରରେ ଦେଖାଯାଉଛି ଅନେକ ଭାଇମାନେ ହୁଅନ୍ତୁ, ମା ମାନେ ବି ହୁଅନ୍ତୁ, ଏବେ ଭଉଣୀମାନେ ବି ସାମିଲ ହେଲେଣି। କ'ଣ ନା ଶ୍ରାବଣ ମାସରେ ଜଳଭାର ନେଇ ଯାଇଥାନ୍ତି ଶିବଙ୍କ ମନ୍ଦିରକୁ। ଯେଉଁମାନେ ଜଳଭାର ନେଇ ଯାଉଛନ୍ତି ବା ଯେଉଁମାନେ ଜଳଭାର ନେଇ ଯିବାକୁ ପ୍ରେରଣା ଦେଉଛନ୍ତି, ଆପଣମାନେ କୁହନ୍ତି ସେମାନେ ସବୁ ଜାଣିଛନ୍ତି, ପୋଥି ପୁରାଣ ଶାସ୍ତ୍ର ସବୁ ଜାଣିଛନ୍ତି, ଠାକୁର ପୂଜା କରୁଛନ୍ତି, ସବୁ ଦେବୀ ଦେବତାଙ୍କୁ ମାନନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି ବା ଈଶ୍ୱରୀୟ ପରିବାରକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଆମେମାନେ କେହି ଜଳଭାର ନେଇ ଯାଇନଥାଉ। ତେଣୁ ଆପଣମାନଙ୍କ ଭିତରେ ଇଏ କଥାକୁ କେମିତି ଆମେ ବୁଝେଇବୁ ଆପଣଙ୍କୁ ଯେ ଜଳଭାର ଯେଉଁମାନେ ନେଉଛନ୍ତି ସେମାନେ କ'ଣ ଜାଣିଛନ୍ତି, ଆଉ ଜଳଭାର ଯେଉଁମାନେ ନେଉନାହାନ୍ତି ସେମାନେ କ'ଣ ଜାଣିଛନ୍ତି ସେ ଶିବଙ୍କ ବିଷୟରେ? ଯଦି ଆପଣମାନେ କହିବେ ଆମେ ଜାଣି ଶୁଣି ଗୋଟେ ମନୋକାମନା ପୂର୍ଣ୍ଣ କରିବା ପାଇଁ ଗୋଟେ ମାନସିକ ରଖି, ଗୋଟେ ବ୍ରତ ରଖି ଆମେ ଜଳ ନେଇ ଯାଉଛୁ, ତମେ ତ ଜଳ ନେଇ ଯାଉନା, ତାହେଲେ ତମେ କେମିତି ଶିବଙ୍କୁ ମାନୁଛ? କେମିତି ଧର୍ମ ଏ ଶ୍ରାବଣ ମାସରେ ଧର୍ମ ଅଛି ବୋଲି କେମିତି ତମେ ମାନେ ପାଳନ କରୁଛ? ତାମାନେ ମୁଁ ସେଇଠୁ ହିଁ କଥା ଆପଣମାନଙ୍କୁ କହୁଛି, ଯେଉଁ ଜଳଭାର ନେଇକରି ଆପଣ ଯାଉଛନ୍ତି, ଯଦି ଆପଣମାନଙ୍କୁ କାହାକୁ ପଚରାଯିବ କି ଭାଇ ଆପଣ ଏ ଜଳଭାର ନେବାର କାରଣ କ'ଣ, ବା ଏ ଜଳଭାର ନେଲେ ଏଇ ଶ୍ରାବଣ ମାସରେ ଶିବଙ୍କ ଉପରେ ଢାଳିଲେ ଯେ ଆପଣଙ୍କର ମାନସିକ ପୂରଣ ହେବ, କାହିଁକି ଅନ୍ୟ ମାସ ତ ଅଛି ଯେଉଁ ମାସରେ ଜଳର ଆବଶ୍ୟକତା ପଡ଼ୁଛି। ଗୋଟେ ବୈଶାଖ ମାସ ଦେଖନ୍ତୁ, ଚୈତ୍ର ମାସ ଦେଖନ୍ତୁ, ଏ ମାସରେ ଚାରିଆଡ଼େ ଜଳ ପାଇଁ ହାହାକାର ପଡ଼ିଥାଏ। ଆପଣମାନେ ଯେବେ ସେଇ ସମୟରେ ଜଳ ନେଇ ଯାଆନ୍ତେ ହୁଏତ ବହୁତ ଭଲ ହୁଅନ୍ତା। କିନ୍ତୁ ଯେଉଁ ଶ୍ରାବଣ ମାସରେ ବାରିଧାରା ବା ଇଏ ସଂସାର ଜଳାର୍ଣ୍ଣବ ହେଇଥାଏ, ଚାରିଆଡ଼େ ଜଳପୂର୍ଣ୍ଣ ଥାଏ, ଆପଣ ସେତିକି ବେଳେ ଜଳଭାର ନେଇକି ଯାଉଛନ୍ତି। ଆପଣ ଜାଣିଛନ୍ତି ଏ ଜଳଭାର କାହିଁକି ଏଇ ସମୟରେ ହିଁ ନେବା ପାଇଁ ଗୋଟେ ବିଧାନ ରହିଛି, ଗୋଟେ ପରମ୍ପରା ରହିଛି? ଆପଣ କୁହନ୍ତୁ, ଯଦି 100 ଜଣ ଭାଇ ଭଉଣୀକୁ ଆପଣ ପଚାରିବେ, ଜଣେ କିଏ ଜାଣିଥିବେ ସଠିକ ଉତ୍ତର କହିବେ କି ନାହିଁ। କିନ୍ତୁ ଆପଣମାନେ ଯେଉଁ ଈଶ୍ୱରୀୟ ପରିବାର ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ଆପଣ ଯାହାକୁ ବି ପଚାରନ୍ତୁ, ଆମ ସମସ୍ତଙ୍କ ତୁଣ୍ଡରେ ସେଇ ଜ୍ଞାନର ସାଗର ପରମାତ୍ମା ଇଏ କଥାର, ଇଏ ଜଳଭାରର ରହସ୍ୟ ଏଭଳି ଭାବରେ ଆମମାନଙ୍କୁ ବୁଝେଇ ଦେଇଛନ୍ତି ଯେ ଜଳଭାର ନ ନେଲେ ସୁଦ୍ଧା ତାର ମର୍ମ ଆମେ ଜାଣିଛୁ, ଆମ ଜୀବନରେ ଆମେ ଧାରଣ କରୁଛୁ। ଆପଣମାନେ କହିବେ, କ'ଣ ତାହେଲେ ଆପଣମାନେ ଜାଣିଛନ୍ତି? ଆମେ ଜଳଭାର ନେଉଛୁ, ଆପଣମାନେ ନେଉନାହାନ୍ତି, ତା ଭିତରେ କ'ଣ ଆପଣମାନେ ଜାଣିଛନ୍ତି? ନା, ଏଇ କଥା ଜାଣିଛୁ, ଏ ଶ୍ରାବଣ ମାସ, ଏ ଶ୍ରାବଣ ମାସର ନାମକରଣ ଏଇଥିପାଇଁ ହେଇଛି ଯେ ତ୍ରେତୟା ଯୁଗରେ ଶ୍ରବଣ କୁମାର ନାମକ ଜଣେ ଭାଇ ବା ଗୋଟିଏ ସନ୍ତାନ, ଯେଉଁ ପୁଅଟିର ନାମ ଶ୍ରବଣ କୁମାର ଥିଲା, ଅନ୍ଧମୁନି ଯାହାଙ୍କର ପିତା ଥିଲେ ବା ଯେଉଁ ପିତା ମାତାଙ୍କୁ ଭାରରେ ବହି ଶ୍ରବଣ କୁମାର ନେଉଥିଲେ ତୀର୍ଥଯାତ୍ରା କରାଇବା ପାଇଁ, କିଛି ଦୂର ଆସିବା ପରେ ଗୋଟେ ନିଘଟ ଜଙ୍ଗଲ ଭିତରେ ପହଞ୍ଚିଛନ୍ତି। ଆଉ ସେ ଜଙ୍ଗଲ ଭିତରେ ପହଞ୍ଚିବା ପରେ ପିତା ମାତାଙ୍କର ତୃଷା ନିବାରଣ କରିବା ପାଇଁ ସେ ଗୋଟିଏ ସ୍ଥାନରେ ରଖିଦେଇଛନ୍ତି, ଯାହାକି ତ ବାପା ମା ଦୁହେଁ ଅନ୍ଧ ଅନ୍ଧୁଣୀ ଥିଲେ। ଗୋଟିଏ ସ୍ଥାନରେ ରଖି କଳସୀଟି ଧରି ଶ୍ରବଣ କୁମାର ଚାଲି ଯାଇଛନ୍ତି ଅନତି ଦୂରକୁ ଗୋଟେ ଝରଣାରୁ ଜଳ ଆଣିବା ପାଇଁ। ଠିକ୍ ସେଇ ସମୟରେ ଆପଣମାନେ ଯାହାକୁ ଜାଣିଛନ୍ତି ଅଯୋଧ୍ୟାର ରାଜା, ଯେ କି ରାଜା ଦଶରଥ, ସେ ବି ସେଇଦିନ ଶିକାର ଉଦ୍ଦେଶ୍ୟରେ ଯାଇ ପହଞ୍ଚିଛନ୍ତି ସେଇ ଜଙ୍ଗଲ ଭିତରେ। ଯେ ତେଣେ ଶ୍ରବଣ କୁମାର ଯେତେବେଳେ ଝରଣା ଜଳ ଭିତରେ କଳସୀଟିକୁ ବୁଡ଼େଇ ଦଉଛନ୍ତି, କଳସୀ ବୁଡ଼େଇଲା ବେଳେ ଯେଉଁ ଶବ୍ଦ ହୁଏ, ଏ କଥା ମା ମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ସେଇଭଳି ଗୋଟେ ଶବ୍ଦ ବାହାରକୁ ଆସିଛି, ଏଣେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ଯେଉଁ ବୁଲୁଥିଲେ ରାଜା ଦଶରଥ, ସେ ଶବ୍ଦ ତାଙ୍କ କାନରେ ବାଜିଛି। କାନରେ ବାଜିଲା ପରେ ଦଶରଥଙ୍କ ପାଖରେ ଗୋଟେ ଶବ୍ଦଭେଦୀ ବାଣ ଥିଲା ବା ତାଙ୍କ ପାଖରେ ଥାଏ, ସେ ତପସ୍ୟା ଦ୍ୱାରା ସେଟା ପ୍ରାପ୍ତ କରିଛନ୍ତି ଯେ ସେ ଶବ୍ଦ ଯେଉଁ ଦିଗରୁ ଆସିବ ସେ ଦିଗକୁ ଅନୁମାନ କରି ଯଦି ସେ ଶର ପେଶିବେ, ଆଉ ଯେଉଁଠୁ ଏ ଶବ୍ଦ ଆସୁଥିବ, ଯିଏ ଶବ୍ଦ କରୁଥିବ ତାଙ୍କୁ ହିଁ ସେ ନିହତ କରିବ। ଠିକ ସେଇ ଶବ୍ଦ, କଳସୀର ଶବ୍ଦ ଯେତେବେଳେ ଦଶରଥଙ୍କ କାନରେ ପଡ଼ିଛି, ସେଇ ଦିଗକୁ ଅନ୍ୱେଷଣ କରି ରାଜା ଦଶରଥ ଶବ୍ଦଭେଦୀ ବାଣଟିକୁ ପ୍ରୟୋଗ କରିଛନ୍ତି। ଆଉ ଯେଉଁ ବାଣ ଦ୍ୱାରା କି ଯେ ହୁଏତ ସେ ବାଣ ବାଜିବା ଦ୍ୱାରା ଶ୍ରବଣ କୁମାରଙ୍କ ଦେହରେ ସେ ହୁଏତ ପ୍ରାୟ ମୃତ୍ୟୁ ଶଯ୍ୟାକୁ ଚାଲି ଆସିଛନ୍ତି, ଚିତ୍କାର କରିଦେଇଛନ୍ତି। ଯେତେବେଳେ ବାଣ ବାଜିଛି, ଚିତ୍କାର କରିଛନ୍ତି ଶ୍ରବଣ କୁମାର। ରାଜା ଦଶରଥଙ୍କ କାନରେ ପଡ଼ିଯାଇଛି, ଆରେ ଇଏ ତ କୌଣସି ପଶୁ ଶବ୍ଦ ନୁହେଁ, ଇଏ ତ ଗୋଟିଏ ମନୁଷ୍ୟ ଶବ୍ଦ ଭଳି ଶୁଭୁଛି। ଦଶରଥ ରାଜା ପହଞ୍ଚି ଯାଇଛନ୍ତି ସେଇ ସ୍ଥାନରେ। ଯାଇ ଦେଖନ୍ତି ଯେ ଗୋଟିଏ ଯୁବକ ଯାହାଙ୍କ ନାମ ଥିଲା ଶ୍ରବଣ କୁମାର। ସେଇଠି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି ରାଜା ଦଶରଥ, ମୁଁ କ'ଣ କଲି, କେତେ ବଡ଼ ଭୁଲ ହେଇଗଲା ମୋର। ସେଇଠି କ'ଣ କରିବେ କିଛି ଉପାୟ ପାଉନାହାନ୍ତି। ସେତିକିବେଳେ ଶ୍ରବଣ କୁମାର ଇଶାରା ଦେଇଛନ୍ତି କି ରାଜା, ଏ ଜଳ କଳସୀ ନେଇ ମୋ ପିତାମାତାଙ୍କୁ ଟିକେ ଦେଇ ଦିଅନ୍ତୁ, ସେମାନେ ତୃଷାର୍ଥ ଥିଲେ, ଆଉ ସମୟ ନଷ୍ଟ କରନ୍ତୁନି। ସେତିକି ବେଳେ ଯେ ଜଳକୁ ନେଇ ରାଜା ଦଶରଥ ପହଞ୍ଚି ଯାଇଛନ୍ତି ଅନ୍ଧମୁନିଙ୍କ ପାଖରେ। ଆଜ୍ଞା, ଜଳ ଦେଇ ଦଉଛନ୍ତି ରାଜା ଦଶରଥ ଅନ୍ଧମୁନିକୁ। ଅନ୍ଧମୁନି ପଚାରି ଦଉଛନ୍ତି କି ବାବା, ଏ ଜଳ କ'ଣ ପାଖରେ ନଥିଲା? କେତେ ଦୂର ତତେ ଯିବାକୁ ପଡ଼ିଲା, ଏତେ ସମୟ ଲାଗିଲା? କିନ୍ତୁ ରାଜା ଦଶରଥ ଭୟରେ କିଛି କହିପାରୁନାହାନ୍ତି, କ'ଣ କହିବେ, ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ। ଯେତେବେଳେ ଜଳପାନ କରିସାରିଛନ୍ତି, ରାଜା ଦଶରଥ ହାତ ଯୋଡ଼ି ଦେଇ କହିଛନ୍ତି, ହେ ମହାଭାଗ, ମୁଁ ଆପଣଙ୍କର ସେ ଯୋଗ୍ୟ ପୁତ୍ର ଶ୍ରବଣ କୁମାର ନୁହେଁ, ମୁଁ ହେଉଛି ରାଜା ଦଶରଥ। କିନ୍ତୁ ମୁଁ ଆଜି ଏତେ ବଡ଼ ଭୁଲ କରିଛି, ଆପଣ ମୋତେ ଯେଉଁ ଦଣ୍ଡ ଦେବେ ମୁଁ ମଥାପତି ଗ୍ରହଣ କରିବି। ମୋ ଶବ୍ଦଭେଦୀ ବାଣରେ ଆପଣଙ୍କର ପୁତ୍ର ଯେ କି ଶ୍ରବଣ କୁମାର ନିହତ ହେଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ରାଜା ଦଶରଥ ଏତିକି କହିଦେଇଛନ୍ତି, କ୍ରୋଧାନ୍ୱିତ ହେଇଗଲେ ଅନ୍ଧମୁନି। ମା ବି ଅନ୍ଧ, ମା ବି ଅନ୍ଧୁଣୀ, ବାପା ବି ଅନ୍ଧ। ହୁଏତ ତାଙ୍କର ଚେତା ହଜିଯିବା ଉପରେ ଇଏ କ'ଣ ହେଇଗଲା? ହୁଏତ ପୁତ୍ର ଆଉ ଫେରିବନି, କିନ୍ତୁ ପୁତ୍ରକୁ ଯିଏ ନିହତ କରିଛନ୍ତି ତାଙ୍କ ଉପରେ କ୍ରୋଧାନ୍ୱିତ ହେଇଯାଇଛନ୍ତି ଅନ୍ଧମୁନି, ଯାହାକି ଅଭିଶାପ ଦେଇ ଦେଇଛନ୍ତି ଯେ ଏ ଅବସ୍ଥାରେ ତମେ ଯେତେବେଳେ ମୋ ପୁଅକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛ, ଆମେ ସଂସାର ବେସାହାରା ହେଇଯାଇଛୁ। ମୁଁ ତୁମକୁ ଅଭିଶାପ ଦଉଛି ଯେ ଆମ ଜୀବନ ବର୍ତ୍ତମାନ ଯେଭଳି ପୁଅ ପୁଅ ହେଇକିରି ଆମ ଜୀବନ ଯିବ, ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମର ଶେଷ ଜୀବନ ମଧ୍ୟ ଏଇ ପୁତ୍ର ପୁତ୍ର ବା ପୁତ୍ର ହନ୍ତାରେ ହିଁ ଯିବ। ପୁତ୍ର ପୁତ୍ର କହି ତମ ଜୀବନ ବି ଯାଉ। ଆଜ୍ଞା, ରାଜା ଦଶରଥ ହୁଏତ ଅଭିଶାପ ଶୁଣିଲେ, କିନ୍ତୁ ମନେ ମନେ ଖୁସି ହେଇଗଲେ। କହିଲେ, ଯାହା ହଉ, ତାମାନେ ମୁଁ ଜାଣିଥିଲି କୌଣସି ସନ୍ତାନଙ୍କର ମୁଁ ଜନକ ହେଇପାରିବିନି ବୋଲି, କିନ୍ତୁ ଇଏ ଅଭିଶାପ ମୋର ନୁହେଁ, ଇଏ ମୋ ପାଇଁ ଗୋଟେ ବରଦାନ ପାଲଟି ଯାଇଛି। ହାତ ଯୋଡ଼ି ଦେଇଛନ୍ତି ରାଜା ଦଶରଥ। କହିଲେ, ହେ ମହାଭାଗ, ଆପଣ ମୋତେ ଯେଉଁ ଅଭିଶାପ ଦେଲେ ମୁଁ ମଥାପତି ଗ୍ରହଣ କରୁଛି। ଆଜ୍ଞା, ଅନ୍ଧମୁନି ବା ଶ୍ରବଣ କୁମାରଙ୍କର ପିତାମାତା ଯେ ପୁତ୍ର ସହିତ ସେଇଠି ହିଁ ଶେଷ ଜୀବନ ତ୍ୟାଗ କରିଛନ୍ତି। ଆଉ ରାଜା ଦଶରଥ ଏନେ ଋଷି ଅଭିଶାପ ଦେଲେ ଆଉ ବରପ୍ରାପ୍ତି ହେଲା ଭଳି ମନକୁ ଭାବି ସେ ଫେରିଛନ୍ତି ନିଜ ରାଜ୍ୟକୁ। ମାନେ କହିବାର କଥା, ଆପଣମାନେ ଚାହିଁଥିବେ ଯେ ଇଏ ଶ୍ରାବଣ ମାସରେ ଧର୍ମଟା କୋଉ ଭଳି ତାହେଲେ ହେଲା ନା, ଏଇଭଳି ଧର୍ମ ଅର୍ଜନ କରନ୍ତି ଯେ ଯେଉଁ ଶ୍ରାବଣ ମାସରେ ଆମେମାନେ ପାଣି ଭାର ନେଇକିରି ଯାଉଛେ, ସେଇ ପାଣି ଭାରର ଯେଉଁ ତତ୍ତ୍ୱଭିତ୍ତିକ କଥା ଏ ଶ୍ରବଣ କୁମାରଙ୍କ ଠାରୁ ଆସିଛି। ଯେଉଁ ଆପଣମାନେ କହୁଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯେଉଁ ପୁଅମାନେ ଯାଉଛନ୍ତି, ଯେଉଁ ଝିଅମାନେ ଯାଉଛନ୍ତି, ସେମାନେ ତ ବିବାହ ହେବେ ନାହିଁ। ଶେଷ ସମୟରେ ତାଙ୍କ ଜୀବନ ଯେତେବେଳେ ଯିବ, ତାଙ୍କ ଆତ୍ମା କେମିତି ସଦ୍ଗତି ପ୍ରାପ୍ତ କରିବ? ତାଙ୍କ ଆତ୍ମା ପାଇଁ ପିଣ୍ଡଦାନ କିଏ କରିବ? ତାହେଲେ ସେମାନେ କେମିତି ଯେ ସ୍ୱର୍ଗବାସୀ ହେବେ? ଏଇ ଯେଉଁ ପ୍ରଶ୍ନ ଆପଣଙ୍କ ଭିତରେ ରହୁଛି ଆମମାନଙ୍କ ପ୍ରତି, ଏଇ କଥାଟି ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଏଇ ବାର୍ତ୍ତା ପହଞ୍ଚେଇବାକୁ ଚାହୁଁଛି। ଶ୍ରବଣ କୁମାର ସେ ବି ଜଣେ କୁମାର ଥିଲେ ଆଉ ଅବିବାହିତ ଯୁବକ ଥିଲେ ସେ। ସେ ଯେତେବେଳେ ବାପା ମାଙ୍କ ପାଇଁ ଜୀବନ ଦେଇ ଦେଇଛନ୍ତି, ବା ରାଜା ଦଶରଥଙ୍କର ବାଣରେ ହଉ ବା କେମିତି ହଉ, ବାପା ମାଙ୍କ ସେବାରେ ଯେହେତୁ ସେ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କ ପାଇଁ, ତାଙ୍କରି ନାମକୁ ସ୍ମରଣ କରିବା ପାଇଁ, ତାଙ୍କରି ଆତ୍ମାର ସଦ୍ଗତି ପାଇଁ ବା ତାଙ୍କରି ଆତ୍ମା ପିଣ୍ଡଦାନ ପାଇଁ, ଦେଖନ୍ତୁ, ତ୍ରେତୟା ଯୁଗରେ ସେ ଶରୀର ଛାଡ଼ିଲେ। ବର୍ତ୍ତମାନ କଳି ଯୁଗ। ଏ କଳି ଯୁଗରେ ଏ ଭକ୍ତି ମାର୍ଗରେ ଏ ପରମ୍ପରା ଏଇଥିପାଇଁ ଆମମାନଙ୍କ ପାଖକୁ ଆସିଛି ଯେ ଯୋଉ ବାପା ମାଙ୍କୁ ଯେମିତି ଭାର ବହନ କରି ଶ୍ରବଣ କୁମାର ନେଇକିରି ଯାଉଥିଲେ ତୀର୍ଥାଟନ କରିବା ପାଇଁ, ଆଜିର ଯୁବକ ଭାଇମାନେ, ଯୋଉ ମା ମାନେ, ଭଉଣୀମାନେ ଯୋଉ ଭାରକୁ ବହି ବହି ଯାଉଛନ୍ତି, ସେଇ ଭାର ସତେ ଯେମିତି ଶ୍ରବଣ କୁମାରଙ୍କ ଭାରରେ ଗୋଟିଏ ପଟେ ବାପା, ଗୋଟିଏ ପଟେ ମା, ଦୁଇ ଜଣ ରଖିକିରି ସେ ନଉଥିଲେ। ଆଜି ଆମ ଭାରରେ ଦୁଇଟି ପଟେ ଦୁଇଟି ଢାଳ ଆପଣମାନେ ରଖୁଛନ୍ତି, ଗଡୁ ରଖୁଛନ୍ତି, କଳସୀ ରଖୁଛନ୍ତି, ଆଉ ସେ କଳସୀ ଉପରେ ଦୁଇଟି ନଡ଼ିଆ ରଖୁଛନ୍ତି। କିନ୍ତୁ କାହିଁକି ସେ ନେଉଥିଲେ ବାପା ମାଙ୍କୁ? କିନ୍ତୁ ଆଜି ଏ କଳି ଯୁଗର ପ୍ରାୟ ଯେଉଁମାନେ ବା ପ୍ରାୟ ସଂସାରରେ ଆପଣମାନେ ଦେଖୁଥିବେ ଯେ ସେ ବାପା ମାଙ୍କ ପାଇଁ ଯୋଉ କୁମାର, ଯୋଉ ପୁଅଟି ଉତ୍ସର୍ଗୀକୃତ କଲା ତା ଜୀବନ, କିନ୍ତୁ ଏ କଳିଯୁଗରେ ଇଏ ପୁଅମାନେ, ଇଏ ଭାଇମାନେ ବାପା ମାଙ୍କ ପ୍ରତି ପ୍ରାୟ ଅନାଦର ଭାବ ପରିପ୍ରକାଶ କରୁଛନ୍ତି। ଏନେ ବାପା ମାଙ୍କୁ ନିର୍ଯାତନା ଦେଇ, ବାପା ମାଙ୍କୁ ଜରାଶ୍ରମରେ ଛାଡ଼ି, ବାପା ମାଙ୍କ ସେବାରୁ ଦୂରେଇ ଯାଇ, ବାପା ମାଙ୍କୁ ଖାଇବାକୁ ଦବା, ସେବା କରିବା ଇଏ ଫଳରୁ ଦୂରେଇ ଯାଇ ଏନେ କ'ଣ କରିଛନ୍ତି ନା ପାଣି ଭାର ନେଇ ଶିବଙ୍କ ମୁଣ୍ଡରେ ଢାଳିବାକୁ ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ହୁଏତ ଆପଣମାନେ କହିବେ ସବୁ ପୁଅ ସମାନ ନୁହନ୍ତି। ହଉ ଆଜ୍ଞା, ସମସ୍ତେ ସମାନ ନ ହୁଅନ୍ତୁ। କହିବା କଥା, ଇଏ ଶ୍ରାବଣ ମାସରୁ ଶ୍ରବଣ କୁମାରଙ୍କ ନାମ ଅନୁସାରେ ସେ ଶ୍ରାବଣ ମାସରୁ ଇଏ ଭାବଧାରା ଆସି ଆମ ପାଖରେ ପହଞ୍ଚୁଛି। ତେଣୁ ମୁଁ ଆଜି ଏ ଚ୍ୟାନେଲ ମାଧ୍ୟମରେ ଆଉ ସେଇ ଧର୍ମ ଯୋଉଟାକି ପିତା ମାତାଙ୍କର ସେବା କଲେ ଯେ ସନ୍ତାନମାନଙ୍କର ଗୋଟେ ଧର୍ମ ଅର୍ଜନ ହେଇଥାଏ, ପିତାମାତା ସୁକଲ୍ୟାଣ ପୁତ୍ର ହୁଏ ସୁଖୀ, ଯେ ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି। ଯେ ଶ୍ରାବଣ ମାସର ଏ ଯୋଉ ପିତାମାତାଙ୍କୁ ସେବା କରିବାର ଧର୍ମ ବା ସନ୍ତାନ ମାନେ ଇଏ ସେବା କରି ଯୋଉ ଧର୍ମ ଅର୍ଜନ କରିବା କଥା, ଶ୍ରବଣ କୁମାର ଇଏ ନିଦର୍ଶନ ଦେଇ ଯାଇଛନ୍ତି ଏ ଯୁବପିଢ଼ିକୁ, ଏ ଯୁବ ସମାଜକୁ ଦେଇ ଯାଇଛନ୍ତି। କିନ୍ତୁ ଆଜି ଏ ଯୁବ ସମାଜ, ମୋ ଯୁବକ ଭାଇମାନେ ଟିକେ ଶ୍ରବଣ କୁମାରଙ୍କ ପାଇଁ ଏ ମାସର ନାମ ଚରିତାର୍ଥ କରିବା ପାଇଁ, ପିତା ମାତାଙ୍କର ସେବା ଧର୍ମକୁ ମୁଣ୍ଡ ଉପରକୁ ଆଣିବା ପାଇଁ ଏ ଜଳଭାର ନେବାକୁ ନେଇକି ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ। କିନ୍ତୁ ଏ ଜଳଭାର ଯେଉଁ କର୍ମରୁ ଆସିଛି, ଯେଉଁ ଧର୍ମରୁ ଆସିଛି, ତାର ମୂଳ ଧର୍ମ ହେଉଛି ପିତା ମାତାଙ୍କ ସେବା କରିବା। ତେଣୁ ପିତାମାତାଙ୍କ ସେବା କରି ଯଦି ଜଣେ ଧର୍ମ ଅର୍ଜନ କରିପାରୁଛି, ତାଙ୍କୁ ସନ୍ତୁଷ୍ଟ କରିପାରୁଛି, ତାହେଲେ ଜଳଭାର ନ ନେଲେ ବି ତାର ସମସ୍ତ କାମନା ପୂର୍ଣ୍ଣ ହେଇଥାଏ। ଆଉ କାହିଁକି ନା କଥାରେ ଅଛି ଏ ସଂସାର ଭିତରେ ଯେ ବାପା ମାଙ୍କ ଠାରୁ, ପିତା ମାତାଙ୍କ ଠାରୁ ବଡ଼ ଦେବତା ସଂସାରରେ କେହି ନାହାନ୍ତି। କାହିଁକି ନା ଆମେ ଛୋଟବେଳୁ ପଢ଼ିଛେ, ପିତା ମାତା ଠାରୁ ବଡ଼ ଦେବତା କେ ସଂସାର ଭିତରେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ସଂସାରୁ ତରିବା ପାଇଁ। ଯେ ଘର ଭିତରେ ରହିଥିବା ବାପା ମାଙ୍କର ସେବା କରି ଯେଉଁ ଧର୍ମ ଅର୍ଜନ କରୁଛନ୍ତି, ତାଙ୍କଠାରୁ ଯେଉଁ ଆଶୀର୍ବାଦ ଆଣୁଛନ୍ତି, ତାଙ୍କଠାରୁ ବଳି ଏଇଭଳି ଭାବରେ ଏ କାର୍ଯ୍ୟ କଲେ ଏତେ ଧର୍ମ ବା ଏତେ ବରଦାନ ପ୍ରାପ୍ତି ହେଇନଥାଏ। ସେଇଥିପାଇଁ ଶ୍ରାବଣ ମାସର ବଡ଼ ଧର୍ମ ହେଉଛି ଯେ ସନ୍ତାନ ପକ୍ଷେ ପିତା ମାତାଙ୍କର ସେବା କରିବା।